ପ୍ରଥମେ ଜାଣିବା ମେଷ ରାଶି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ସାଥ ଦେବେ। ଆପଣଙ୍କ ପାଖରେ ମଧୁର ବାତାବରଣ ରହିବ। ଛାତ୍ର ଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ। ପ୍ରତିକାର, ହଳଦୀକୁ ମଥାରେ ଲଗାଇ ଘରୁ ବାହାରି ଯାଆନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କହିଲେ ବୃଷ ରାଶି। ଆପଣଙ୍କ ଲାଗି ଦିନଟି ଉତ୍ସାହପୂର୍ଣ୍ଣ ରହିବ। ଗୁପ୍ତ ଶତ୍ରୁ କିଛି କ୍ଷତି କରିପାରନ୍ତି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରତିକାର, ଘରୁ ବାହାରିଲା ବେଳେ ନିଜର ମାଆଙ୍କୁ ଦୁଇ ପାଦ ସ୍ପର୍ଶ କରି ପ୍ରଣାମ କରି ଘରୁ ବାହାରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଦିନଟି ଶୁଭ ରହିବ। କାର୍ଯ୍ୟ କ୍ଷେତ୍ରରେ ମାନସମ୍ମାନ ମିଳିବ। ପ୍ରତିକାର, ପାଖରେ ଦୁବ ରଖି ଯାତ୍ରା କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କହିଲେ କର୍କଟ ରାଶି। ବ୍ୟବସାୟୀଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ମହିଳାମାନଙ୍କୁ ଚାକିରିରେ ସୁଯୋଗ ମିଳିବ। ସଫଳତା ପାଇବା ଦିଗରେ ଅଗ୍ରସର ମଧ୍ୟ ହୋଇପାରିବେ। ପ୍ରତିକାର, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଦିନଟି ଶୁଭରେ କଟିବ। ସିଂହ ରାଶି। ଜୀବନ ସାଥୀଙ୍କ ସହିତ ପ୍ରେମ ଭାବ ବଢ଼ିବ। ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ବଢ଼ିବ। ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ପ୍ରତିକାର, ମନରେ କାହା ପ୍ରତି ଈର୍ଷା ଭାବ କରନ୍ତୁ ନାହିଁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କହିଲେ କନ୍ୟା ରାଶି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆଜି ଆପଣଙ୍କ ଭାବନାକୁ ସକାରାତ୍ମକ ରଖନ୍ତୁ। ପ୍ରତିକାର, ଘରୁ ବାହାରିଲା ବେଳେ ମିଠା ଦହି ଖାଇ ଘରୁ ବାହାରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୁଳା ରାଶି। କୌଣସି ଜରୁରୀ କାର୍ଯ୍ୟରେ ବାହାରକୁ ଯାତ୍ରା କରିବେ। ଛାତ୍ର ଛାତ୍ରୀମାନଙ୍କୁ ପରିଶ୍ରମର ସୁଫଳ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ବନ୍ଧୁ ଆଜି ସହଯୋଗର ହାତ ବଢ଼ାଇବେ। ପ୍ରତିକାର, ଛୋଟ ପିଲାଙ୍କୁ ସ୍ନେହ ଆଦର କରନ୍ତୁ, ଦିନଟି ଶୁଭରେ କଟିବ। ବିଛା ରାଶି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଉଚ୍ଚ ପଦକୁ ମନୋନୀତ ହେବେ। ବ୍ୟବସାୟରେ ସଫଳତା ମିଳିପାରିବ। ଆପଣଙ୍କ ଭାଗ୍ୟରେ ମଧ୍ୟ ଆଜି ଉନ୍ନତି ହେବ। ପ୍ରତିକାର, ଲାଲ ସିନ୍ଦୁର ମଥାରେ ଲଗାଇ ଘରୁ ବାହାରନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ପରିବାର ଲୋକଙ୍କ ସହିତ ଆନନ୍ଦର ମୁହୂର୍ତ୍ତ ବିତାଇବେ। ଆପଣଙ୍କର କୌଣସି ଇଚ୍ଛା ପୂରଣ ହେବ। ବ୍ୟବସାୟ ଲାଭଜନକ ମଧ୍ୟ ହେବ। ପ୍ରତିକାର, ହଳଦିଆ ବସ୍ତ୍ର ପିନ୍ଧି ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମ କ୍ଷେତ୍ରରେ ମାନସମ୍ମାନ ମିଳିପାରିବ। ଆପଣଙ୍କ ମନରେ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ପ୍ରତିକାର, ଗୁରୁଜନଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। ଆଜି ଆପଣଙ୍କୁ ଅଚାନକ ଧନ ଲାଭ ହେବ। ସନ୍ତାନଙ୍କ ପକ୍ଷରୁ ଖୁସି ଖବର ପାଇପାରିବେ। ମାଲି ମକଦ୍ଦମାରେ ଜୟଯୁକ୍ତ ହେବେ। ପ୍ରତିକାର, ନିଜର ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ, ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ଏବେ ଜାଣିବା ଆଜି ଦିନର ଅନ୍ତିମ ରାଶି କହିଲେ ମୀନ ରାଶି। ବରିଷ୍ଠଙ୍କ ପରାମର୍ଶରେ କୌଣସି ବଡ଼ ପଦକ୍ଷେପ ନେବେ। ଅପରାହ୍ନରେ ବନ୍ଧୁଙ୍କ ସହିତ ଭ୍ରମଣ ଯୋଗ ରହିଛି। କାରବାରରେ ଲାଭ ମଧ୍ୟ ମିଳିପାରିବ। ପ୍ରତିକାର, ଘରୁ ବାହାରିଲା ବେଳେ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରି ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ।